ଭାରତର ଦୁଇଟି ଟିକା ଖୁବ୍ ଶୀଘ୍ର ଆସିପାରେ। ଆଷ୍ଟ୍ରାଜେନିକା ଏବଂ ଭାରତ ବାୟୋଟେକ୍ ଟିକା ଦେଶର ସର୍ବୋତ୍ତମ ବିକଳ୍ପ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। କୋଭିଡ-19 ଟିକା ପରୀକ୍ଷା ପାଇଁ ସଫଳ ମଧ୍ୟବର୍ତ୍ତୀ ତଥ୍ୟ ପ୍ରକାଶ କରିବାରେ ଫାଇଜର ପ୍ରଥମ କମ୍ପାନୀ। ହେଲେ ଆଷ୍ଟ୍ରାଜେନିକା ଏବଂ ଭାରତ ବାୟୋଟେକ୍ କମ୍ପାନୀ ଶୀଘ୍ର ଟିକା ଦେବା ପାଇଁ ଦେଶର ସର୍ବୋତ୍ତମ ବିକଳ୍ପ। ଅଧିକାରୀମାନେ କହିଛନ୍ତି ଯେ ପୂର୍ବରୁ ଫାଇଜର ଟିକାର ତଥ୍ୟ ପ୍ରକାଶ କରିଛି। ଭାରତର ଦୁଇଟି ଟିକା ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ସମାନ ଉନ୍ନତ ପର୍ଯ୍ୟାୟରେ ରହିଛି। ଫାଇଜର ଭଳି ଏହି ଦୁଇ ଟିକା ସଫଳ ପର୍ଯ୍ୟାୟରେ ଅଛନ୍ତି। ଭାରତର ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଛନ୍ତି। ଭାରତୀୟ ଲୋକସଂଖ୍ୟାକୁ ଦେଖି ବହୁଳ ପରିମାଣରେ ଡୋଜ୍ ପ୍ରସ୍ତୁତ କରୁଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣକୁ ସତର୍କତାର ସହିତ କରାଯାଉଛି। ଅକ୍ସଫୋର୍ଡ ଟିକା ଏହି ମାସ ଶେଷ ବା ଡିସେମ୍ବର ମାସରେ ଆସିପାରେ। ସେଭଳି ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ହେଉଛି କୋଭାକ୍ସିନ୍। ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ସୁରକ୍ଷିତ ବୋଲି କୁହାଯାଇଛି। ବିଶ୍ୱରେ ପ୍ରାୟ 200 କମ୍ପାନୀ ଟିକା ପ୍ରସ୍ତୁତ କରିବାରେ ଏବେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଅଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଏହି ଦୁଇ ଟିକାକୁ କାହିଁକି ଗୋଟେ ବଡ଼ ବିକଳ୍ପ ଭାବରେ ଧରାଯାଉଛି?
ବହୁତ ଏକ ଇମ୍ପୋର୍ଟାଣ୍ଟ ତଥ୍ୟ ସାମ୍ନାକୁ ଆସିଛି, କାରଣ କିଛି ଦିନ ତଳେ ଆପଣ ଆମର ସମସ୍ତ ଅଡିଏନ୍ସକୁ ଯେତେବେଳେ ଜଣେଇଲେ ଯେ ଫାଇଜର ଭ୍ୟାକ୍ସିନର 90% ଏଫିକେସି ରହୁଛି, ତାହାର କିଛିଟା ଡିମେରିଟ ମଧ୍ୟ ଆମେ ସେଦିନ ଆଲୋଚନା କରିଥିଲେ ଯେ ଏହାର ଟେମ୍ପରେଚର ଅଫ ଷ୍ଟୋରେଜ ରିକ୍ୱାରମେଣ୍ଟ ହେଉଛି -80 ଡିଗ୍ରୀ ସେଣ୍ଟିଗ୍ରେଡ। ତା ଛଡା ଏଟାକୁ ଆମର ଏମଆରଏନଏ ଭ୍ୟାକ୍ସିନ ଏହା ଏବଂ ମଡର୍ନା ଭ୍ୟାକ୍ସିନର ଟେମ୍ପରେଚର ରିକ୍ୱାରମେଣ୍ଟ ବହୁତ କମ ରହିଥାଏ, ସୁପର କୋଲ୍ଡ ଷ୍ଟୋରେଜ ବୋଲି କୁହାଯାଏ। ସେଇଟା ଆମକୁ ବର୍ତ୍ତମାନ ଭାରତର ସବୁ ଜାଗାରେ ଆଭେଲେବିଲିଟି ହେଉଛି ବଡ ଇସ୍ୟୁ। ଯଦି ବି କିଛି ନିଆଯାଇପାରେ, କେବଳ ଓନ୍ଲି କିଛି ସିଟିଜରେ ବହୁତ ଲିମିଟେଡ ଲୋକଙ୍କୁ ହିଁ ଦିଆଯାଇପାରେ। ତାହା ଛଡା ହଉଛି ବର୍ତ୍ତମାନ ସୁଦ୍ଧା ଫାଇଜରର ଆମର WHO lead COVAX alliance କୁହନ୍ତୁ କିମ୍ବା ଆମ ଭାରତ ସହିତ କିଛି ଚୁକ୍ତି ସ୍ୱାକ୍ଷର ହୋଇନାହିଁ। ସେ ଅଲରେଡି ତାଙ୍କ ଡୋଜ କିଛିଟା ମାନେ ଧନୀ ଦେଶକୁ ଅଲରେଡି ସେ ତାଙ୍କ ବିକ୍ରି କରିବାର ତାଙ୍କ ଧ୍ୟାନ ରହିଛି। ତେଣୁ ବର୍ତ୍ତମାନ ଆମକୁ ନିଶ୍ଚୟ ରୂପେ ଆମ ଇଣ୍ଡିଆନ ଭ୍ୟାକ୍ସିନ ଉପରେ ମାନେ ଧ୍ୟାନ ଦେବାକୁ ପଡିବ, କାରଣ ଇଣ୍ଡିଆନ ପପୁଲେସନ ଉପରେ ତାର ତଥ୍ୟ ରହିଛି ଏବଂ ଆମକୁ ଯଥାଶୀଘ୍ର ମିଳିପାରିବ। ତାହାର ଏ ଯୋଉ ଲଜିଷ୍ଟିକାଲ ରିକ୍ୱାରମେଣ୍ଟ ମଧ୍ୟ ଏତେ ଷ୍ଟ୍ରଙ୍ଗ ନାହିଁ। ଆପଣ ଯେମିତି କହି ରଖିଲେ, ଆଷ୍ଟ୍ରାଜେନିକାର vaccine any time in the next month ଆମକୁ ରେଜଲ୍ଟ ମିଳିଯାଇପାରେ। ଭାରତ ବାୟୋଟେକର ବି ଯାହା ଜଣାପଡୁଛି, ଫେବୃଆରୀ ସୁଦ୍ଧା କିଛି ଗୋଟେ ତଥ୍ୟ ଆସିବ ଏବଂ ଜାଇଡସର ମଧ୍ୟ ଭ୍ୟାକ୍ସିନର ଟ୍ରାଏଲଟା ଆଗାମୀ ମାନେ ଡିସେମ୍ବର ମାସରେ ତାଙ୍କ ମାନେ ଯୋଉ ଟ୍ରାଏଲଟା ଷ୍ଟାର୍ଟ ହବ 30,000 ଲୋକଙ୍କୁ ନେଇ। ତେଣୁ ଆମକୁ ମାନେ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ଥିବା ଭ୍ୟାକ୍ସିନ, ଏତେ କୋଲ୍ଡ ଷ୍ଟୋରେଜ ଏତେ ଦରକାର ନାହିଁ, ଏତେ ଲଜିଷ୍ଟିକାଲ ଇସ୍ୟୁ ହବ ନାହିଁ, ଟ୍ରାନ୍ସପୋର୍ଟ ଇସ୍ୟୁ ହବ ନାହିଁ। ତେଣୁ ନିଶ୍ଚୟ ରୂପେ ଆମର ଏହି ତିନୋଟି ଭ୍ୟାକ୍ସିନ ଉପରେ ଆମେ ଧ୍ୟାନ ଦେବାଟା ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ।
ଡକ୍ଟର କୋଟା, ଯଦି ଏହି ଟିକା ଗୁଡ଼ିକ ବିକଳ୍ପ ଭାବରେ ଧରି ନିଆଯିବ, ତେବେ ଆମେ କହିପାରିବା ଭାରତ ଅନ୍ୟ ଦେଶ ପ୍ରତି ମଧ୍ୟ ଆକର୍ଷିତ ହେବା ବନ୍ଦ କରିଦେବ ଏବଂ ଓଲଟା ଏଇଆ ହେବ ଯେ ଅନ୍ୟ ଦେଶମାନେ ଭାରତ ପ୍ରତି ଆକର୍ଷିତ ହେବେ ଏବଂ ଟିକା ପାଇଁ ମଧ୍ୟ ପ୍ରପୋଜାଲ ଦେବେ।
ନିଶ୍ଚୟ ରୂପେ ଏହାକୁ ସହମତ କରିବି, କାରଣ ପ୍ରଥମତଃ ଦେଖନ୍ତୁ, ଭ୍ୟାକ୍ସିନ ପ୍ରଡକ୍ସନରେ India is the world leader. ଦ୍ୱିତୀୟତଃ, ଏଇଟା ନିଶ୍ଚୟ ରୂପେ ଅନ୍ୟ ଦେଶ ତୁଳନାରେ ବହୁତ ଶସ୍ତା ରହିବ। ତୃତୀୟତଃ, ଭାରତ ବର୍ଷ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଯୋଉ କୋଭାକ୍ସ ଆଲାଏନ୍ସ କରିଛି, ସେଥିରେ ମଧ୍ୟ ଯେହେତୁ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ନିଶ୍ଚୟ ରୂପେ ଯୋଉ ଆମର ଯୋଉ ସୋସିଓ ଇକୋନୋମିକାଲି ଡିପ୍ରାଇଭଡ ଦେଶ ଅଛନ୍ତି, ସେଇଠି ମଧ୍ୟ ପହଞ୍ଚିବାରେ ଭାରତର ଏଇ ଯୋଉ ଜ୍ଞାନ କୌଶଳ କୁହନ୍ତୁ, ଆମର କଞ୍ଚାମାଲର ଆଭେଲେବିଲିଟି କିମ୍ବା ଆମର ମ୍ୟାନ ପାୱାର ଯୋଗୁଁ ଏଇ ଭ୍ୟାକ୍ସିନ ଆମେ ନିଜ ପାଇଁ ତ ପ୍ରଡ୍ୟୁସ କରିପାରିବା, ପ୍ଲସ୍ ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ମାନେ ଆମେ ଯୋଗେଇ ପାରିବା। କାରଣ ବାରମ୍ବାର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡାଇରେକ୍ଟର ମଧ୍ୟ କହି ଆସିଛନ୍ତି ଯେ ଭ୍ୟାକ୍ସିନ ନ୍ୟାସନାଲିଜିମ ଆମକୁ କେବେ ବଞ୍ଚେଇ ପାରିବ ନାହିଁ। ଦିନେ ନା ଦିନେ ଆମର ଯୋଉ ଅନ୍ତରାଷ୍ଟ୍ରୀୟ ଯେତେବେଳେ ବ୍ୟାପାର ଆରମ୍ଭ ହବ, ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଆରମ୍ଭ ହବ, ସବୁ ଦେଶ ହିଁ କୋଭିଡ-19 ରୁ ନିଜକୁ ଯଦି ନ ବଞ୍ଚେଇ ପାରନ୍ତି, ତାହେଲେ ଆମେ ମାନବ ସମାଜକୁ କେବେ ନ୍ୟାୟ ଦେଇପାରିବା ନାହିଁ।
ବିଲକୁଲ। ଏହି ସୁରକ୍ଷା କବଚ କେବେ ଆସୁଛି ଭାରତକୁ, କେବେ ଭାରତବାସୀଙ୍କ ପାଇଁ ଉପଲବ୍ଧ ରହୁଛି, ତା ଉପରେ ଆମ ସମସ୍ତଙ୍କ ନଜର ରହିବ। ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏହି ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।